ନମସ୍କାର ବନ୍ଧୁଗଣ, ସ୍ମିତା ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମନ୍ଦିର ଷ୍ଟାଇଲରେ ଓରିଆ ଓ ଡାଲମା କରିବାକୁ ଯାଉଛି। ପ୍ରଥମେ ପାଣି ବସାଇ ପାଣିରେ ତେଜପତ୍ର ପକାଇ ନେବା। ପାଣି ଗରମ ହେବା ସମୟରେ ଚାଉଳକୁ ଭଲ ଭାବେ ଧୋଇ ରଖିବା। ପାଣି ଫୁଟି ଆସିବଣି, ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ଟିକେ ଆମେ ଅଧିକା ପକାଇବା, କାରଣ ଆମେ ଭାତକୁ ଗାଳି ନେବା। ପାଣି ଦେଖି ଲୁଣ ପକାଇବା। ଅରୁଆ ଭାତ ରାନ୍ଧିବାକୁ ଯେତିକି ସହଜ ଲାଗେ, କରିବାକୁ ଭାରି କଷ୍ଟ। ଭାତ ହେବାର 75% ହେଇଗଲେ ଆମେ ତାକୁ ଗାଳି ନେବା। ଏହି ସମୟରେ ଆମେ ଲେମ୍ବୁକୁ ଚିପୁଡ଼ି ରଖିବା। ଫ୍ରାଇଂ ପ୍ୟାନ୍ ହେଉ ବା କରେଇ, ଚୁଲିରେ ବସାଇ ବଡ଼ 2 ଚାମଚ ଗୁଆ ଘିଅ ପକାଇ ନେବା। ସେହି ଘିଅରେ କାଜୁ ଓ ଖିସମିସକି ଅଳ୍ପ ଭାଜି ନେବା। ଏ ଭାଜି ହୋଇଗଲାଣି, କାଢ଼ି ନେବା। ତାପରେ ସେହି ଘିଅରେ ଅଳ୍ପ ଜିରା, ହେଙ୍ଗୁ, 2 ଚାମଚ ଚିନି, 1 ଇଞ୍ଚ ଅଦା ଛେଚା, ଭାଜିଥିବା କାଜୁ ଖିସମିସକୁ ପକାଇ ଗୋଳାଇବା। ପରେ ଗାଳିଥିବା ଭାତକୁ ସେଥିରେ ପକାଇ ଭଲ ଭାବେ ଗୋଳାଇ ନେବା। ମୁଁ 2ଟି ବଡ଼ ସାଇଜ୍ର ଲେମ୍ବୁ ଚିପୁଡ଼ି ରଖିଛି। ଗୋଳାଇ ସାରିବା ପରେ ରସକୁ ଢାଳିଦେବା। ଆପଣ ଚାହିଁଲେ ଅଧିକା କମ୍ କରିପାରିବେ। ଲାଷ୍ଟରେ ଲେମ୍ବୁ ରସ ଢାଳି ଆଉ ଟିକେ ଗୋଳାଇ ନେବା। ଆମର ଲେମନ୍ ରାଇସ୍ ପ୍ରସ୍ତୁତ। ଲକ୍ଷ୍ମୀଙ୍କର ପ୍ରିୟ ଓଡ଼ିଆ ଅନ୍ନ ପ୍ରସ୍ତୁତ। ଓଡ଼ିଆ ଘରର ଓରିଆ ଓ ଡାଲମା ସମସ୍ତଙ୍କର ପ୍ରିୟ। ଡାଲମା ଜାଣିବା ପାଇଁ ମୋର ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦ୍ୱିପ୍ରହର ହେଉ କିମ୍ବା ରାତ୍ର ଭୋଜନରେ ହେଉ, ଆପଣମାନେ ଏହାକୁ ଖାଇପାରିବେ। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ।